ସ୍ଥାନୀୟ ସି ଟି ରୋଡ ସ୍ଥିତ ୟୁଥ ହଷ୍ଟେଲ ପରିସରରେ ସ୍ନେହଲତା ଶରତ ରାଉତରାୟ ମେମୋରିଆଲ ଟ୍ରଷ୍ଟ ତରଫରୁ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଦିବସକୁ ବରିଷ୍ଠ ସମାଜସେବୀ ତଥା ଭୁବନେଶ୍ୱରର ଡୁଡୁନ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ବନ୍ଦନା ହରିଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ବିଶ୍ୱର ସର୍ବଶ୍ରେଷ୍ଠ ଅମୂଲ୍ୟ ନିଧି ହେଉଛି ମା ଆଉ ତାର ସ୍ନେହ। ତାର ତ୍ୟାଗର ମୂଲ୍ୟ କିଏ ବା ଦେଇପାରିବ ବୋଲି ଶ୍ରୀମତୀ ହରିଚନ୍ଦନ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ରାଜ୍ୟ ପୁରସ୍କାର ପ୍ରାପ୍ତ କବୟିତ୍ରୀ ସୁଶ୍ରୀ ସୁଚେତା ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଶ୍ୱ ମାତୃ ଦିବସ ପାଳନ କରିବାର ବୈଶିଷ୍ଟ୍ୟତା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସିବିଆଇ କୋଲକାତାର ପୂର୍ବତନ ଡେପୁଟି ଲିଗାଲ ଆଡଭାଇଜର ଶ୍ରୀମତୀ ରାଜଶ୍ରୀ ମିଶ୍ର, ଆକାଶବାଣୀ ପୁରୀର ଘୋଷିକା ସୁଶ୍ରୀ ରାଜଶ୍ରୀ ସାହୁ, ବରିଷ୍ଠ ସେବାୟତ ଶ୍ରୀମତୀ ସାବିତ୍ରୀ ଖୁଣ୍ଟିଆ ମା ବା ବୋଉକୁ ଯେତେ ବି ପ୍ରଶଂସା କଲେ କମ୍ ହେବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଉତ୍ସବରେ ସନ୍ତୋଷ ବାରିକ, ସଂଘମିତ୍ରା ପଟ୍ଟନାୟକ, ଜ୍ୟୋତିରେଖା ମିଶ୍ର ଆଦି ମାଙ୍କ ଉପରେ ସୁନ୍ଦର ଗୀତ ବୋଲିଥିଲେ। ଏହି ଦିବସ ଉପଲକ୍ଷେ କଲେଜ ସ୍ତରରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ସିଲ୍ଡ ଓ ସାର୍ଟିଫିକେଟ୍ ଦିଆଯାଇଥିଲା। କୃତି ପ୍ରତିଯୋଗୀ ହେଲେ ପ୍ରଥମ ଶ୍ରୀମାନ ଚନ୍ଦନ ସାହୁ, ଦ୍ୱିତୀୟ ଯୁଗ୍ମ ସୁଶ୍ରୀ ଅନ୍ୱେଷା ରାୟ ଓ ସୁଶ୍ରୀ ସୋନାଲି ମହଲା, ତୃତୀୟ ସୁଶ୍ରୀ ଗାୟତ୍ରୀ ଭୋଇ। ଶ୍ରେଷ୍ଠ ବୟୋଜ୍ୟେଷ୍ଠ ମା ଭାବରେ ବିଶିଷ୍ଟ ଭଜନ ରଚିତା ପ୍ରକାଶିକା ଶ୍ରୀମତୀ ସରସ୍ୱତୀ ଦେବୀଙ୍କୁ ସମ୍ମାନିତ କରାଯାଇଥିଲା। ଏକ ସୁନ୍ଦର ପରିବାର ଚଳାଇବାରେ ସିଦ୍ଧହସ୍ତା ମା ଶ୍ରୀମତୀ ଅମ୍ବିକା ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବରେ ମାନପତ୍ର ଓ ଉତ୍ତରୀୟ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦିକା ଆଡଭୋକେଟ୍ ରଚିତା ରାଉତରାୟ ବାର୍ଷିକ ବିବରଣୀ ପଠନ କରିଥିଲେ। ଆଜିର ଦିବସ ମା ପ୍ରତି କାହିଁକି ସମର୍ପିତା, ତାହା ବ୍ୟାଖ୍ୟା କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଆଡଭୋକେଟ୍ ଶ୍ରୀଯୁକ୍ତ ବଂଶୀଧର ରାଉତ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଶ୍ରୀମତୀ ପ୍ରମିଳା ସିଂ, କାଞ୍ଚନ ଶୁକ୍ଲା, ଆଡଭୋକେଟ୍ ଶୁକ୍ଲା ରାୟ, ବନିତା ବାରିକ, ଆଡଭୋକେଟ୍ ସସ୍ମିତା ରଥ, ଗାୟିକା ସର୍ବାଣୀ ଦାସ, କଳ୍ପନା ମୁଦୁଲି, କୁନି ସାହୁ, ସୁପ୍ରୀତି ଶୁକ୍ଳା, ବିଧୁଭୂଷଣ ନାୟକ, ସାଗରିକା ପାଲ, ପ୍ରିୟପାତ୍ର ସମ୍ପାଦକ ବିପିନ ବିହାରୀ ଦଳେଇ, ଚନ୍ଦ୍ରମଣି ଦାସ, ସଂଘମିତ୍ରା ପଟ୍ଟନାୟକ, ଗୀତାରାଣୀ ମିଶ୍ର, ରୁଚିମିତ୍ରା ଜଗଦେବ ମହାପାତ୍ର ଇତ୍ୟାଦି ଉପସ୍ଥିତ ରହିଥିଲେ। ସର୍ବଶେଷରେ ଉତ୍ସବକୁ ଧନ୍ୟବାଦ ଅର୍ପଣ ସହିତ ସଭାସଙ୍ଗ କରିଥିଲେ କବୟିତ୍ରୀ କୃଷ୍ଣା ମହାପାତ୍ର।
ମୁଁ ସ୍ନେହଲତା ଶରତ ରାଉତରାୟ ମେମୋରିଆଲ ଟ୍ରଷ୍ଟର ସଭାପତି ଅଛି।
ସାର୍, ଆଜି ଯେଉଁ ମାତୃ ଦିବସ ଅବସରରେ କ'ଣ କହିବେ ଆଜ୍ଞା?
ଆଜି ହେଉଛି ମାତୃ। ଆମେ ଏଇଥିପାଇଁ ଏଇଟା ପାଳନ କରୁଛୁ। ଅନେକ ଅନୁଷ୍ଠାନ ଅଛନ୍ତି, ଅନେକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ଆମର ଏଇ ଏକ ଅନନ୍ୟ କାର୍ଯ୍ୟକ୍ରମ, ବର୍ଷକୁ ଥରେ ମାଆଙ୍କୁ ମନେ ପକାଇବା। ମା ହେଉଛନ୍ତି ସଂସାରର ସର୍ବଶ୍ରେଷ୍ଠ ମୂଲ୍ୟବାନ ଜିନିଷ। ସେ ମା ଥରେ ଚାଲିଗଲେ ଆଉ ମିଳେ ନାହିଁ। ତେଣୁ ମା ଆଉ ସନ୍ତାନ ଭିତରେ ଥିବା ଯେଉଁ ବନ୍ଧନ, ତାକୁ ଆଜି ମନେ ପକାଇବା। ମାଆର ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ, ଉଦାରତା, ତ୍ୟାଗତା, ସେଇ ବିଷୟରେ ଆଜି ମନେ ପକାଇବା ପାଇଁ ଆମେ ପୁରୀର ଏ ସି ଟି ରୋଡ଼ର ଯେଉଁ ୟୁଥ୍ ହଷ୍ଟେଲ ପରିସରରେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ବିଷୟରେ ଆଜି କିଛି ଗୁଣଗାନ କରିଥିଲୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.